ପାନ୍ କାର୍ଡ଼କୁ ନେଇ କରୁଛନ୍ତି କି ଏହି ଭୁଲ? ହୋଇଯାଆନ୍ତୁ ସାବଧାନ। ଟିକିଏ ଖାମଖିଆଲି ମନୋଭାବ ଆପଣଙ୍କୁ ଏକ ବିରାଟ ସଙ୍କଟରେ ପକାଇପାରେ। ପାନ୍ କାର୍ଡ଼କୁ ନେଇ ଏଭଳି ଭୁଲ କରୁଥିଲେ ହେଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଆମେ ଡିଜିଟାଲ ଯୁଗରେ ପହଞ୍ଚିବା ଶିଖିଯାଇଛନ୍ତି। ଏହାର ପ୍ରଭାବରେ ଭାରତରେ ସର୍ବାଧିକ ମାତ୍ରାରେ ପଡ଼ିଛି କହିଲେ ଭୁଲ ହେବ ନାହିଁ। ସ୍ପିଡ୍ ଇଣ୍ଟରନେଟ୍ ଯୁଗରେ ଆମର ସବୁ ଜରୁରୀ ଦସ୍ତାବିଜ ଅନଲାଇନରେ ମହଜୁଦ ରହିଛି। ତେବେ ଏହା ସବୁ ଦସ୍ତାବିଜ ସୁରକ୍ଷିତ ଅଛି ତ? ଏହି ତାଲିକାରେ ସର୍ବାଗ୍ରେ ରହିଛି ପାନ୍ କାର୍ଡ଼। ଆପଣ ଟିକିଏ ଖାମଖିଆଲି ମନୋଭାବ ଆପଣଙ୍କୁ ଏକ ବିରାଟ ସଙ୍କଟରେ ପକାଇପାରେ। ପାନ୍ କାର୍ଡ଼କୁ ନେଇ ମଧ୍ୟ ଏଭଳି ଭୁଲ କରୁଥିଲେ ହେଇଯାଆନ୍ତୁ ସାବଧାନ। ଗୋଟିଏ ସମୟରେ ପ୍ରତ୍ୟେକ ବ୍ୟାଙ୍କ କାମ ପାଇଁ ବ୍ୟାଙ୍କ ଯିବାକୁ ପଡ଼ୁଥିଲା। ଏବେ ଘରେ ବସି ସମସ୍ତ କାମ ହୋଇଯାଉଛି। ପାନ୍ କାର୍ଡ଼ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସ୍ମାର୍ଟଫୋନ୍, ଲାପଟପରେ ଅଧିକାଂଶ ବ୍ୟାଙ୍କିଂ ସେବା ମିଳିପାରୁନି। ଏହି କ୍ରମରେ ଲୋନ୍ ସେବାରେ ମଧ୍ୟ ପରିବର୍ତ୍ତନ ଆସିଛି। ଲୋନ୍ ପାଇବା ପାଇଁ ଏବେ ବିଭିନ୍ନ ପ୍ରକାର ଆପ୍ ଉପଲବ୍ଧ ରହିଛି। ଏହିଭଳି ଆପ୍‌ରେ ୟୁଜର୍ସ ବିଭିନ୍ନ ପ୍ରକାର ଦସ୍ତାବିଜ ଅପଲୋଡ୍ କରିଦିଅନ୍ତି। କେତେକ ଲୋକ ପାନ୍ କାର୍ଡ଼ ମାଧ୍ୟମରେ ଲୋନ୍ ଚେକ୍ କରିଥାନ୍ତି। ସିବିଲ୍ ସ୍କୋର ଚେକ୍ କରିବା ସହ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ମଧ୍ୟ ପାନ୍ କାର୍ଡ଼ ବ୍ୟବହାର ହୋଇଥାଏ। ତେବେ ଏହା ୟୁଜର୍ସଙ୍କ ପାଇଁ ବିପଦଜନକ ହୋଇପାରେ। ବ୍ୟକ୍ତିଗତ ତଥ୍ୟ ସହ ପାନ୍ କାର୍ଡ଼କୁ କେତେକ ଆପ୍ ବେଆଇନ ତରିକାରେ ବ୍ୟବହାର କରନ୍ତି। ଏଥିପ୍ରତି ସାବଧାନ ରହିବା ଜରୁରୀ। ଏହାର କେତେକ ସାଧାରଣ ସମାଧାନ ମଧ୍ୟ ରହିଛି, ଯାହାକୁ ଜାଣିବା ନିତ୍ୟାନ୍ତ ଜରୁରୀ। ପରବର୍ତ୍ତୀ ଖବର, ଏବେ ରାସନ ସହ ମିଳିବ ପେଟ୍ରୋଲ, ସରକାର ଆରମ୍ଭ କଲେ ଖାସ୍ ସୁବିଧା। ସରକାର ରାସନ ଦୋକାନରେ ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ସରକାର ଖୁବ୍ ଶୀଘ୍ର ଏହି ଦୋକାନଗୁଡ଼ିକୁ ଅଧିକ ନୂତନ ସୁବିଧା ଯୋଗାଇ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲ ପାଇଁ ପେଟ୍ରୋଲ ପମ୍ପ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ପରି ପେଟ୍ରୋଲ ମଧ୍ୟ ରାସନ ଦୋକାନରେ ଉପଲବ୍ଧ ହେବ। ଏଥିପାଇଁ ୟୁଜର୍ସ ଗାଜିଆବାଦ ଜିଲ୍ଲାରେ ପ୍ରସ୍ତୁତି ଚାଲିଛି, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗହମ, ଚାଉଳ ଓ ମିଲେଟ୍ ଉପଲବ୍ଧ। ବର୍ତ୍ତମାନ ଆପଣ କାରରେ ସହଜରେ ପେଟ୍ରୋଲ ଓ ଡିଜେଲ ଭରିବାରେ ସକ୍ଷମ ହେବେ। ପେଟ୍ରୋଲ ପ୍ରକଳ୍ପଗୁଡ଼ିକ ଷ୍ଟକ୍ କରିବା ପାଇଁ କମ୍ପାନୀଗୁଡ଼ିକର ଅନୁମୋଦନ ପାଇବା ପରେ ରାସନ ଦୋକାନଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ଗାଜିଆବାଦରେ ପ୍ରାୟ 550 ରାସନ ଦୋକାନ ଅଛି, ଯେଉଁଥିରେ 200 ରାସନ ଦୋକାନ ଅଛି। ଗହମ, ଚାଉଳ ଭଳି ଅନେକ ଜିନିଷ ଠିକ୍ ସମୟରେ ଏହି ସମସ୍ତ ଦୋକାନରେ ଉପଲବ୍ଧ ହେଉଛି। ରାସନ ଦୋକାନରୁ ପେଟ୍ରୋଲ ଏବଂ ଡିଜେଲ କିଣିପାରିବେ। ବାସ୍ତବରେ, ଗତ କିଛି ଦିନ ହେବ ରାସନ ଦୋକାନରେ ମାଲିକଙ୍କଠାରୁ ଅଭିଯୋଗ ଆସୁଛି। ଦୋକାନ ମାଲିକ କହିଛନ୍ତି ଯେ ଆୟ ଯଥେଷ୍ଟ ହ୍ରାସ କରାଯାଇଛି। ଦୋକାନ ମାଲିକ ପ୍ରଶାସନ ସହାୟତା ନେଉଛି। ଏହିଭଳି ପରିସ୍ଥିତିରେ ଅନେକ ରାସନ ଦୋକାନ ଅନ୍ନପୂର୍ଣ୍ଣା କେନ୍ଦ୍ରରେ ପରିଣତ କରାଯାଇଛି। ଆଗାମୀ ଦିନରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ଏବଂ ଡିଜେଲ କିଣିପାରିବେ। ଆପଣ ନିକଟସ୍ଥ ରାସନ ଦୋକାନରୁ ପେଟ୍ରୋଲ କିଣିବାକୁ ସକ୍ଷମ ହେବେ। ଖବର, ଜଗା ଦର୍ଶନ ହେବ ସହଜ, 18ରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ହେବା ସହଜ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥଙ୍କ ଦର୍ଶନକୁ ସୁବିଧାଜନକ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଲକ୍ଷ୍ମୀ ତୃତୀୟ ଟିୟର୍ସରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏସି ଡିଲକ୍ସ ଲକ୍ଜୁରିୟସ୍ ବସ୍‌ରେ ଶ୍ରଦ୍ଧାଳୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିପାରିବେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଏହି ସେବା ଆରମ୍ଭ ହେବ। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ସେବାର ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟିୟର୍ସରେ ଗାଁରୁ ବ୍ଲକକୁ ବସ୍ ଯାତାୟାତ କରୁଛି। ଦ୍ୱିତୀୟ ଟିୟର୍ସ ବ୍ଲକରୁ ହେଡକ୍ୱାର୍ଟର ଓ ତୃତୀୟ ଟିୟର୍ସ ଜଗନ୍ନାଥ ଏକ୍ସପ୍ରେସ୍ ଜିଲ୍ଲା ହେଡକ୍ୱାର୍ଟରରୁ ପୁରୀକୁ ଗଡ଼ିବ। ଖବର, ବଢ଼ିଲା ଅବଧି, ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ବିଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ ଓ କେମିତି ଆବେଦନ କରିବେ, ସେ ନେଇ ବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ଗସ୍ତରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କାହାର ନାମରେ କରିପାରିବେ ପଞ୍ଜୀକରଣ? ବିଏସ୍କେୱାଇ ନବୀନ କାର୍ଡ଼ ପରିବାରର ମୁଖ୍ୟଙ୍କ ନାମରେ ସମସ୍ତେ ପଞ୍ଜୀକରଣ କରିପାରିବେ। ବିଏସ୍କେୱାଇ କାର୍ଡ଼ ଥିବା ସତ୍ତ୍ୱେ ନବୀନ କାର୍ଡ଼ ଆପ୍ଲାଏ କରିପାରିବ କି ନା, ଯଦି ଜଣେ ବ୍ୟକ୍ତିର ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଅଛି, ତେବେ ତାଙ୍କୁ ନବୀନ କାର୍ଡ଼ର ସୁବିଧା ମିଳିବ ନାହିଁ। ଯଦି ବିଏସ୍କେ ନବୀନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ବିଏସ୍କେୱାଇ ଓ ନବୀନ କାର୍ଡ଼ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ବିଏସ୍କେୱାଇ କାର୍ଡ଼ କେବଳ ରାସନ କାର୍ଡ଼ଧାରୀଙ୍କ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହେଉଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ଼ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ଼ ହୋଇନଥିଲେ ମଧ୍ୟ ନବୀନ କାର୍ଡ଼ ପାଇପାରିବେ। ହେଲେ ଆପଣ ନିୟମିତ ପେନ୍ସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବେ।